ଏହି ଟାଇମରେ ଖେଳାଯିବ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସିରିଜର match. Test match, ODI match ଆଉ ଟି20 ମ୍ୟାଚ୍ ର ଟାଇମିଂ ଅଲଗା ଅଲଗା। ଫ୍ୟାନ୍ସ ମାନେ ମ୍ୟାଚ୍ ଟାଇମିଂକୁ ନେଇ ଅସନ୍ତୁଷ୍ଟ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 team India ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023କୁ ଟିମ୍ ଅଷ୍ଟ୍ରେଲିଆ 209 ରନ୍ରେ ଜିତି ଟେଷ୍ଟ କ୍ରିକେଟରେ ନ୍ୟୁ ୱାର୍ଲଡ ଚାମ୍ପିୟନ ହେଇଛି। ଟିମ୍ ଅଷ୍ଟ୍ରେଲିଆ ଆସେସରେ ଏବେ ବିଜି ଥିଲାବେଳେ ଟିମ୍ ଇଣ୍ଡିଆ ୱାନ୍ ମନ୍ଥ ପାଇଁ ରେଷ୍ଟ କରୁଛି। ୱାନ୍ ମନ୍ଥ ପାଇଁ ଟିମ୍ ଇଣ୍ଡିଆର ଆଉ କୌଣସି ସିରିଜ ନାହିଁ। ଟିମ୍ ଇଣ୍ଡିଆ 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ ଗସ୍ତ କରିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଆଉ ପାଞ୍ଚଟି ଟି20 ଖେଳିବ। ଟିମ୍ ଇଣ୍ଡିଆ 12 ଜୁଲାଇରୁ 16 ଜୁଲାଇ ଯାଏ ପ୍ରଥମ ଟେଷ୍ଟ ୱେଷ୍ଟଇଣ୍ଡିଜରେ ଖେଳିବ। ସେହିଭଳି ସେକେଣ୍ଡ ମ୍ୟାଚ୍ 20 ଜୁଲାଇରୁ 24 ଜୁଲାଇ ଯାଏ ସେକେଣ୍ଡ ଟେଷ୍ଟ ଖେଳିବ। ଟେଷ୍ଟ ମ୍ୟାଚ୍ର ଟାଇମିଂ କଥା କହିଲେ, 7ଟା ପିଏମ୍ରେ ଟସ୍ ପଡ଼ିବ। 7ଟା 30 ପିଏମ୍ରେ ମ୍ୟାଚ୍ ଷ୍ଟାର୍ଟ ହେବ। ଫାର୍ଷ୍ଟ ସେସନ୍ 7ଟା 30ରୁ 9ଟା 30 ଯାଏ ଖେଳାଯିବ। 9ଟା 30ରୁ 10ଟା 10 ଯାଏ ଲଞ୍ଚ ବ୍ରେକ୍ ହେବ। ସେକେଣ୍ଡ ସେସନ୍ 10ଟା 10 ପିଏମ୍ରୁ 12ଟା 10 ଯାଏ ଚାଲିବ। 12ଟା 10ରୁ 12ଟା 30 ଯାଏ ଟି ବ୍ରେକ୍ ହେବ। ଥାର୍ଡ ସେସନ୍ 12ଟା 30ରୁ 2ଟା 30 ଯାଏ ଚାଲିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଗସ୍ତରେ 27 ଜୁଲାଇ ପାଖରୁ ଓଡିଆଇ ସିରିଜ ଖେଳିବ। ଟିମ୍ ଇଣ୍ଡିଆ 27 ଜୁଲାଇରେ ଫାର୍ଷ୍ଟ ଓଡିଆଇ କିଙ୍ଗଷ୍ଟନ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳିବ। ଆଉ 29 ଜୁଲାଇରେ ସେକେଣ୍ଡ ଓଡିଆଇ ସେହି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ ଭିତରେ final one day international 1 ଅଗଷ୍ଟରେ ବ୍ରାୟନ ଲାରା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଯଦି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପ୍ଲେଇଂ ଟାଇମିଂ କଥା କହିବା, ତିନୋଟି one day international match Indian standard time ଅନୁସାରେ 7ଟା ପିଏମ୍ରେ ଖେଳାଯିବ। ଟସ୍ କଥା କହିଲେ, ଓଡିଆଇ ମ୍ୟାଚ୍ରେ ଟସ୍ 6ଟା ବାଜି 30 ମିନିଟ୍ରେ ପଡ଼ିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଶେଷରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବ। ଟିମ୍ ଇଣ୍ଡିଆ 3 ଅଗଷ୍ଟକୁ ପ୍ରଥମ ଟି20 ଖେଳିବ, ଯାହାକି ବ୍ରାୟନ ଲାରା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଟିମ୍ ଇଣ୍ଡିଆ ସେକେଣ୍ଡ ଟି20 6 ଅଗଷ୍ଟରେ ଗୁଆନା କ୍ରିକେଟ ଗ୍ରାଉଣ୍ଡରେ ଖେଳିବ। ସେହିଭଳି ଅଗଷ୍ଟ 8, ଅଗଷ୍ଟ 12, ଅଗଷ୍ଟ 13ରେ ଶେଷ ତିନୋଟି ଟି20 ମ୍ୟାଚ୍ ଯଥାକ୍ରମେ ଖେଳିବ। ଟି20 ମ୍ୟାଚ୍ର ଟାଇମିଂ କଥା କହିଲେ, ଇଣ୍ଡିଆ ୱେଷ୍ଟଇଣ୍ଡିଜ ଟି20 ସିରିଜ 7ଟା 30 ପିଏମ୍ରେ ଟସ୍ ପଡ଼ିବ ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ 8ଟା ପିଏମ୍ରେ ଖେଳ ଆରମ୍ଭ ହେବ। ମଜାଦାର କଥା, ପାଖାପାଖି ଟାଇମିଂରେ ଟେଷ୍ଟ, ଓଡିଆଇ ଆଉ ଟି20 ସିରିଜ ଖେଳାଯିବ। ଟିମ୍ ଇଣ୍ଡିଆର ଫ୍ୟାନ୍ସ ସନ୍ଧ୍ୟାରେ ଆକ୍ଟିଭ ରହନ୍ତି, ସେଥିପାଇଁ ହୁଏତ ବିସିସିଆଇ ୱେଷ୍ଟଇଣ୍ଡିଜ ବୋର୍ଡ ସହିତ କଥା ହେଇ ଟାଇମିଂ ଡିସାଇଡ୍ କରିଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ ଲଜ୍ଜାଜନକ ହାର ପରେ କୋଉଭଳି ମାଇଣ୍ଡସେଟ୍ରେ ମଇଦାନକୁ ଓହ୍ଲାଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲର ହାରକୁ ଭୁଲି ଆଗକୁ ୱେଷ୍ଟଇଣ୍ଡିଜ ସିରିଜରେ ଫୋକସ୍ କରୁ ନା ନାହିଁ? କମେଣ୍ଟସ୍ କରି ନିଜ ନିଜର ପଏଣ୍ଟସ୍ ଅଫ୍ ଭ୍ୟୁ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଡାଏ ହାର୍ଡ ଫ୍ୟାନ୍, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।